ଦିନସାରା ଫୋନରେ ଲାଗି ରହିବା କେବଳ ଏକ ଅଭ୍ୟାସ ନୁହେଁ, ବରଂ ଏହା ସୁସ୍ଥତା, ଉତ୍ପାଦକ କ୍ଷମତା ଓ ନିଦ୍ରାକୁ କ୍ଷତି ପହଞ୍ଚାଇଥାଏ ବୋଲି ଡାକ୍ତର କୁହନ୍ତି। ତେବେ ଆଜିର ଅତ୍ୟାଧୁନିକ ଦୁନିଆରେ ଆମ ମଧ୍ୟରୁ ଅନେକ ଲୋକ ସକାଳୁ ଉଠିବା ମାତ୍ରେ ଫୋନ୍ ସ୍କ୍ରୋଲ୍ କରିବା ଆରମ୍ଭ କରିଦିଅନ୍ତି। ଖାଲି ସେତିକି ନୁହେଁ, ରାତିରେ ଶୋଇବା ସହ ହିଁ ତାଙ୍କ ଫୋନ୍ ସ୍କ୍ରୋଲ୍ ହେବା ଶେଷ ହୋଇଥାଏ। ଯଦିଓ ଏହି କ୍ଷତିକାରକ ଅଭ୍ୟାସ ମନୋରଞ୍ଜନ ଧର୍ମୀ ମନେ ହେଉନଥାଏ, କିନ୍ତୁ ଧୀରେ ଧୀରେ ଏହା ବ୍ୟକ୍ତିଠାରେ ଉତ୍ପାଦନ କ୍ଷମତା, ମାନସିକ ସ୍ୱାସ୍ଥ୍ୟ ଓ ନିଦ୍ରାକୁ ନଷ୍ଟ କରି ଚାଲିଥାଏ। ଆଉ ଯଦି ଆପଣ ସକାଳୁ ଉଠି ଫୋନ୍ ଚଲାଉଛନ୍ତି, ତେବେ ବିଗିଡ଼ିପାରେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା। ଯଦି ସକାଳୁ ଉଠି ତୁରନ୍ତ ମୋବାଇଲ ଦେଖିବା ଆରମ୍ଭ କରୁଛନ୍ତି, ତେବେ ଅନେକ ଅନାବଶ୍ୟକୀୟ ଜିନିଷ ଗ୍ରହଣ କରୁଛନ୍ତି। ଫଳରେ ବ୍ୟକ୍ତି ତା ଜୀବନର ଦୈନନ୍ଦିନ ଯୋଜନା, ସାରାଦିନର କାର୍ଯ୍ୟଦକ୍ଷତା ଓ ଦୈନନ୍ଦିନ ଜୀବନର ଚକ୍ରକୁ ପ୍ରଭାବିତ କରିଥାନ୍ତି। ଫଳରେ ବ୍ୟକ୍ତି ଦିନରେ କରିବାକୁ ଥିବା ବିଭିନ୍ନ କାମ ତାଲିକାକୁ ଗୁରୁତ୍ୱ ଦେଇପାରିନଥାନ୍ତି ବୋଲି ଡାକ୍ତର କୁହନ୍ତି। ଡାକ୍ତରଙ୍କ ଅନୁସାରେ ଏହି ଅଭ୍ୟାସ ସମଗ୍ର ସୁସ୍ଥତାକୁ ପ୍ରଭାବ ପକାଇଥାଏ। ଏହି ସମୟରେ ଚିନ୍ତା ବଢ଼ିବା ସହ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ଡାକ୍ତରଙ୍କ ମତରେ ଯଦି ଆପଣ ସକାଳୁ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏହି ଚକ୍ରକୁ ଭାଙ୍ଗିବା ପାଇଁ ସଂରଚିତ ରୁଟିନ୍ ସୃଷ୍ଟି କରନ୍ତୁ। ସକାଳୁ ଆପଣ ଫୋନ୍ ନ ଧରି ଦିନର ଆଲୋକ ସହ ଘରର ବିଭିନ୍ନ କୋଣ ଅନୁକୋଣକୁ ଦେଖିବା ଓ ପରିବାର ସହ ସମୟ ବିତାନ୍ତୁ। ପରିବାର ସଦସ୍ୟଙ୍କ ଗତିବିଧି ଉପରେ ଲକ୍ଷ୍ୟ କରନ୍ତୁ। ରାତିରେ ସ୍କ୍ରିନ୍ ଏକ୍ସପୋଜରକୁ ସୀମିତ କରନ୍ତୁ। ବିଶେଷ କରି ଶୋଇବା ପୂର୍ବରୁ ମୋବାଇଲ ସ୍କ୍ରିନ୍ ଠାରୁ ଦୂରେଇ ରହିବା ଉଚିତ, ଯାହାଫଳରେ ଆପଣଙ୍କୁ ଭଲ ନିଦ ଏବଂ ଚାପ ହ୍ରାସ କରିବାରେ ସାହାଯ୍ୟ କରିବ। ରିପୋର୍ଟ, ପ୍ରତିଦିନ ଟିଭି।